ସବୁ ବର୍ଷ ପରିକା ଆମେ ଏଥରକ ପୁଣି କିଛି ଆପଣମାନଙ୍କ ପାଇଁକା ନୂଆ ନେଇକି ଆସିଛୁ। ଏଇଟା ଗୋଟେ ଜାତୀୟ ଓ ଅନ୍ତର୍ଜାତୀୟ ମେଳା ରହୁଛି, ଯେଉଁଥିରେ କି ଆପଣଙ୍କର 22ଟା ଷ୍ଟେଟ୍ସ ରହୁଛି, ମାନେ 22ଟା ଷ୍ଟେଟ୍, ତା ସହିତ 10ଟି ନେସନ୍ସ ରହୁଛି, ଆପଣଙ୍କର କଣ୍ଟ୍ରି ରହୁଛନ୍ତି। ଆଉ ଆମେ ସବୁ ଜାଗାକୁ ଟଚ୍ କରିକି କେମିତି ଆମର ଭୁବନେଶ୍ୱରବାସୀମାନେ ଯେଉଁମାନେ ସମର ଭ୍ୟାକେସନ୍ ଯାଇଛନ୍ତି, ଭଲରେ ବିତେଇକି ଆସିଛନ୍ତି, ବହୁତ ବଢ଼ିଆ କଥା, ବହୁତ କିଛି କିଣିଥିବେ, ବଟ୍ ଯେଉଁମାନେ କିଛି ଯାଇପାରିନାହାନ୍ତି ତ ସେମାନଙ୍କ ପାଇଁ ବହୁତ କିଛି ଅଛି କିଣିବା ପାଇଁକା। ଯଦି ଜଣେ ଆପଣ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଖରେ ରିଅଲ୍ ଇଷ୍ଟେଟ୍ର ବହୁତ ସାରା ସ୍କୋପ୍ ଅଛି। ଆପଣମାନେ ସେମାନଙ୍କର ପ୍ରୋଜେକ୍ଟସ୍ ଗୁଡ଼ା ଆସିକି ଦେଖିପାରିବେ। ଆପଣ ଗାଡ଼ି ପ୍ଲାନିଂ କରୁଛନ୍ତି ତ ଅଟୋମୋବାଇଲ୍ସର ବି ବହୁତ ସାରା ସ୍କୋପ୍ସ ଅଛି, ସେଇଟା ବି ଆପଣ ଆସିକି ଦେଖିପାରିବେ। ଇଣ୍ଟେରିୟର ପ୍ଲାନ୍ କରୁଛନ୍ତି, ଡିଜାଇନର୍ସ, ବହୁତ ଭଲ ଭଲ ଡିଜାଇନର୍ସ ଯେଉଁମାନେ ଆମେ ସବୁବେଳେ ଯାଇପାରୁନେ, ବଟ୍ ଆମ ପାଖେ ସେମାନେ ଅଛନ୍ତି। ଆପଣ କିଛି ଡ୍ରେସ୍ ପ୍ଲାନ୍ କରୁଛନ୍ତି, ଲାଇଫଷ୍ଟାଇଲ୍ର ବହୁତ ସାରା ଭେରାଇଟିଜ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ଜୋନ୍ ପୁରା ଆମର ଅଛି। ତା ସହିତ ଆମେ ଟ୍ରାଇବ୍ସ ଇଣ୍ଡିଆ ସେମାନଙ୍କୁ ବି ଆଣିଛୁ, ସେମାନେ ବି ଆମ ସହିତ ଆସୋସିଏଟ୍ ହେଇକି ଅଛନ୍ତି। MSME ଯେତେ ଅଛନ୍ତି, ଓମେନ୍ ଏଣ୍ଟରପ୍ରେନର୍ସକୁ ସ୍ପେସିଫିକାଲି ଆମେମାନେ ବହୁତ ପ୍ରୋତ୍ସାହିତ କରିକି ସମସ୍ତଙ୍କୁ ଆଣିଛୁ। ତ ଏଇ ଟାଇପ୍ର ଆମେ ଚେଷ୍ଟା କରିଛୁ କି ଅଣ୍ଡର ୱାନ୍ ରୁଫ୍ ସବୁ ଜିନିଷ, ସବୁ ଫ୍ୟାସିଲିଟିଜ୍ ଆପଣମାନଙ୍କୁ କେମିତି ଦେଇପାରିବୁ, ଆମ ଭୁବନେଶ୍ୱରବାସୀମାନେ କେମିତି ଆସିକି ଖୁସି ହେଇକି ଯାଇପାରିବେ। ଏଇଟା ଆପଣଙ୍କର ଷ୍ଟାର୍ଟ ହେବ 21 ଜୁନ୍, ଯେଉଁଟାକି କଣ୍ଟିନ୍ୟୁ ରହିବ ଟିଲ୍ 1st of July। ଆମର ଟାଇମିଂ ରହିବ 2:30 PM, ମାନେ 2:30, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। କିନ୍ତୁ ଏଣ୍ଟରଟେନମେଣ୍ଟ ୱିଥ୍ ଦ ମିନିଂ, ମୁଁ ଯେମିତି ଆପଣମାନଙ୍କୁ କହିଲି, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ଆମେ ସବୁ ସେକ୍ଟରକୁ ଟଚ୍ କରିବାକୁ ଚେଷ୍ଟା କରୁଛୁ। ସବୁ ମାନେ ଷ୍ଟେଜ୍ଟା ଯେଉଁଟାକି that is completely free of cost ଅଛି। ଆପଣଙ୍କର ବହୁତ ଗୁଡ଼ିଏ ପିଲାମାନେ ଅଛନ୍ତି ଯେଉଁମାନେ ତାଙ୍କର ଟ୍ୟାଲେଣ୍ଟ କେଉଁଠି ଅର୍ଫନେଜ୍ ଗୁଡ଼ା ଅଛି, ଯେଉଁମାନେ ସେମାନେ ଶୋ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ୍ ଗୋଟେ ଆମେ ଅଛି। ଆମର ଥର୍ଡ଼ ଜେଣ୍ଡର୍ସ ପାଇଁକା ତାଙ୍କର ଗୋଟେ ବହୁତ ସୁନ୍ଦର ର୍ୟାମ୍ପ ଶୋ ଅଛି। ଆହୁରି ଏମିତି ବହୁତ କିଛି ର୍ୟାମ୍ପ ଶୋ, ର୍ୟାମ୍ପ ୱାକ୍ ଅଛି, ଡାନ୍ସ ଅଛି, କଲଚରାଲ ଇଭେଣ୍ଟସ୍ ଅଛି। ତା ସହିତ ଗୋଟେ ଯେଉଁ ମାତୃତ୍ୱକୁ ଆପଣ ଶୋକେସ୍ କରିବା ପାଇଁକା, ଯେଉଁ ମାଆମାନେ ତାଙ୍କ ଛୁଆମାନଙ୍କ ସହିତ ସବୁ ଜାଗାରେ ନିଜକୁ ୱାକ୍ କରି ର୍ୟାମ୍ପ, ମାନେ ର୍ୟାମ୍ପ ୱାକ୍ କରିକି ପ୍ରେଜେଣ୍ଟ କରିପାରୁନାହାନ୍ତି, ଘର ଚାରିଦିବାରରେ ରହୁଛନ୍ତି, ତାଙ୍କ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତାଙ୍କୁ ଆମେ ଆଉ ଏଇଟା ଗୋଟେ କମ୍ପିଟିସନ୍ ନୁହେଁ, ମମ୍ ଆଣ୍ଡ ଚାଇଲ୍ଡ, ସେଇଟା ଗୋଟେ ସବୁ ମା ଆଉ ଛୁଆମାନଙ୍କ ପାଇଁକା ଗୋଟେ ଫେଲିସିଟେସନ୍ ରହିବ। ଗୋଟେ ବହୁତ କମ୍ ଆମାଉଣ୍ଟର ରେଜିଷ୍ଟ୍ରେସନ୍ ଫିସ୍ ଅଛି। ସେଇଟା ରେଜିଷ୍ଟ୍ରେସନ୍ କଲା ପରେ ଆମେ ସେମାନଙ୍କୁ ଆଣ୍ଡ ସମସ୍ତ ପାଇଁ ଡେଫିନେଟଲି ଆମର କିଛି ଗୋଟେ ଟୋକନ୍ ଅଫ୍ ଲଭ୍ ଅଛି।
ଆଜି ଆମର 21 ଜୁନରେ ଅନୁଷ୍ଠିତ ହେବାକୁ ଯାଉଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2024, ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଶ୍ରୀମତୀ ପାୟଲ ଆଚାର୍ଯ୍ୟ ଗୁପ୍ତା ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମ ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ଶ୍ରୀମତୀ ନିବେଦିତା ମହାନ୍ତି ମ୍ୟାଡ଼ାମ ଏବଂ ଆମର ରିଅଲ ଇଷ୍ଟେଟ୍ ଓ ଇନଫ୍ରା ପାର୍ଟନର, ଏହି ଇଭେଣ୍ଟର ଯେ ଆମର ରିଅଲ ଇଷ୍ଟେଟ୍ ପାର୍ଟନର ପ୍ରପର୍ଟି ବ୍ରାଣ୍ଡ, ତାଙ୍କର ତରଫରୁ ଶ୍ରୀମତୀ କାଜଲ ମିଶ୍ର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆମର ଦୀର୍ଘ 10 ଦିନ ଧରି ଚାଲିବ ଜନତା ମୈଦାନରେ, ଯେଉଁଥିରେ ଆମର ଆନ୍ତର୍ଜାତୀୟ, ଜାତୀୟ ଓ ଆନ୍ତର୍ଜାତୀୟ ବିଭିନ୍ନ ରାଜ୍ୟ ଏବଂ ଦେଶର ବିଭିନ୍ନ ଉଦ୍ୟୋଗୀ, ଉଦ୍ୟୋକ୍ତାମାନେ ଅଂଶଗ୍ରହଣ କରୁଛନ୍ତି। ମୁଁ ଅନୁରୋଧ ରଖିବି ଶ୍ରୀମତୀ ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କୁ, ସେଇ ଇଭେଣ୍ଟ ବିଷୟରେ କିଛି ଆପଣଙ୍କ ଆଗରେ ମତ ରଖିବେ।
ନମସ୍କାର। ସବୁଠୁ ଫାର୍ଷ୍ଟ ଯେତେ ଆମର ମିଡ଼ିଆ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ମୋର ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆମକୁ ସବୁ ବର୍ଷ ଏମିତି ସପୋର୍ଟ କରୁଛନ୍ତି, ଯେଉଁଥି ଯୋଗୁଁ ଆମେ ଏଥରକ ନାଇନ୍ଥ, ମାନେ ନବମ ଥର ଏଇଟା କରିବାକୁ ଯାଉଛୁ। ସବୁ ବର୍ଷ ଆମର ଚେଷ୍ଟା ରୁହେ ଆମେ କିଛି ନୂଆ କରୁ। ତ ବେସିକାଲି ଆମର ସହିତ ଯେମିତି ଆମର ଛୁଞ୍ଚିଠୁ ନେଇକି ଗୋଟେ ଆପଣ ଗଲେ ବଡ଼ କାର୍ଟେ ଚାହିଁବେ ବି ଯଦି ଏଠୁ ନେଇକି ଯାଇପାରିବେ। ତ ସବୁ କିଛି ଆମ ପାଖରେ ଆଭେଲେବଲ୍ ଅଛି। ଗୋଟେ ଏସି ରେ ଯେମିତି ଆମେ ଏସି ରୁଫ୍ ଯେଉଁ କହୁ, ଆମେ ଗୋଟେ ଛାତ ତଳେ ସବୁ କିଛି ଜିନିଷ ଆମେ ଏକଜୁଟ କରିକି ମାନେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛୁ। ତ ଆମର ରିଅଲ୍ ଇଷ୍ଟେଟ୍ର ବହୁତ ସାରା ବ୍ରାଣ୍ଡସ୍ ଆସୁଛନ୍ତି।
ତା ସହିତ ଆପଣଙ୍କ ଫର୍ଣ୍ଣିଚର ଇଣ୍ଟେରିୟରର ବହୁତ ଜଣ ଆସୁଛନ୍ତି। ଆମର ଆପଣଙ୍କର ଘରକରଣା ଜିନିଷ ଯେତେ ଅଛି ସେସବୁ ଅଛନ୍ତି, ହ୍ୟାଣ୍ଡଲୁମ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ଆପଣଙ୍କର ବହୁତ ଡିଜାଇନର ବୁଟିକ୍ସ ମାନେ ଆସିଛନ୍ତି। ତା ସହିତ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ୍ ଯେମିତିକି ଆପଣଙ୍କର ମଲେସିଆନ୍ କ୍ରାଫ୍ଟସ୍ ଆସିଛି, ଆପଣଙ୍କର ଯେମିତିକି ଆମର କ'ଣ କହିବି, ଆପଣଙ୍କର ଥାଇଲାଣ୍ଡର ପ୍ରଡକ୍ଟସ୍ ଆସିଛି, ଆମର ଶ୍ରୀଲଙ୍କାନ ପ୍ରଡକ୍ଟସ୍ ଆସିଛି, ବାଂଲାଦେଶୀ ଶାଢ଼ୀ ରହୁଛି। ଏମିତି ବିଭିନ୍ନ ପ୍ରକାର ଦେଶଠୁ ଯାଇକି ଆମେ କନେକ୍ଟ କରିକି ତାଙ୍କୁ ଆଣିଛୁ। ଆରାଉଣ୍ଡ 10ଟି ଦେଶ ଆମ ପାଖରେ ଅଛନ୍ତି ଆଉ ବାକି 22ଟି ରାଜ୍ୟଙ୍କୁ ଆମେ ଏଠିକି ଆଣିଛୁ। ତା ସହିତ ସବୁଦିନ ସନ୍ଧ୍ୟାବେଳେ ଆମ ପାଖେ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମେ ଖାଲି କାର୍ଯ୍ୟକ୍ରମଟା କରୁନୁ, ଲୋକ ଆସିକି ଦେଖିକି ଖୁସି ହେଇକି ଯିବେ, ତା ସହିତ କିଛି ଗୋଟେ ମିନିଂଫୁଲ୍ ହେବା ବି ବହୁତ ଦରକାର। ତ ସେଇ ପ୍ରକାରରେ ଆମେ ଚେଷ୍ଟା କରିଛୁ ଆମର ସବୁ ଜେଣ୍ଡର୍ସ ଯେତେ ଅଛନ୍ତି ତାଙ୍କୁ ଇକ୍ୱାଲ୍ ରେସ୍ପେକ୍ଟ ଦେବା ପାଇଁକା। ତ ଆମର ପାଖରେ ସବୁ ଜେଣ୍ଡର୍ସଙ୍କର ଗୋଟେ ବହୁତ ଭଲ ର୍ୟାମ୍ପ ଶୋ ରହୁଛି। ତା ସହିତ ଆମେ ମମ୍ ଆଣ୍ଡ ଚାଇଲ୍ଡ, ଯେଉଁଟା ମାନେ ମଦରହୁଡ଼କୁ ଫ୍ଲରିଶ କରିବା ପାଇଁକା, ମାତୃତ୍ୱକୁ ଆପଣ ମାନେ ଯେଉଁଟା ଦୁନିଆର ସବୁଠୁ ଯେଉଁଟା କହନ୍ତି ଅମୂଲ୍ୟ ଜିନିଷ, ସେଇଟା ଜଣେ ଯଦି ଶୋକେସ୍ କରିପାରିବ, ଯେଉଁ ନାରୀମାନେ ଯାଇକି ବାହାରେ ଆପଣ ଶୋକେସ୍ କରିପାରୁନାହାନ୍ତି, ତାଙ୍କ ପାଇଁ ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛୁ। ସବୁଦିନ ସନ୍ଧ୍ୟାବେଳେ କିଛି ନା କିଛି ଗୋଟେ ବହୁତ ମିନିଂଫୁଲ୍ କଲଚରାଲ ଇଭେଣ୍ଟ ରଖିଛୁ ଆମ ପାଖରେ। ମାନେ ଏଥରକ ଆମେ ଚେଷ୍ଟା କରିଛୁ କି ଯେଉଁଟା ଆଜିକା ସମାଜରେ ଲୋକମାନେ ମେଣ୍ଟାଲ ହେଲ୍ଥରେ ବହୁତ ସମସ୍ତେ କିଛି ନା କିଛି ଅଣ୍ଡର ପ୍ରେସର ଯାଉଛନ୍ତି, ତ ତା ପାଇଁ ବି ଆମ ପାଖରେ ଏଥରକ ଆମେ ଆଣିଛୁ ଜଣେ ବହୁତ ବିଶିଷ୍ଟ କାଉନସିଲରକୁ, ଯିଏକି ଆପଣମାନଙ୍କୁ କାଉନସିଲିଂ କରିବେ ଫ୍ରି ଅଫ୍ କଷ୍ଟ ଆଉ ଆପଣମାନଙ୍କୁ ଗାଇଡ଼ କରିବେ ଯେ ଲାଇଫରେ ଯେତେବେଳେ ଆମେ ମାନସିକ ଚାପରେ ଆମେ ବ୍ୟତୀତ କରୁଛୁ, ସେତେବେଳେ ଆମେ ସେଇ ଜାଗାରେ କ'ଣ କରିବା ଉଚିତ ଆମ ପାଇଁକା। ତ ମୁଁ ଆମ ସହିତ ଯେଉଁ ନିବେଦିତା ମ୍ୟାମ୍ ଅଛନ୍ତି, ତାଙ୍କୁ କହିବି ସେ କିଛି ଇଣ୍ଟ୍ରୋଡ୍ୟୁସ୍ କରିବେ ଆପଣ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ପାୟଲ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆମକୁ ଗୋଟେ ସ୍କୋପ୍ ଦେଇଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ। ଆମେ ଆଗକୁ ଆସୁଥିବା 21ରୁ 1 ଜୁଲାଇ ପର୍ଯ୍ୟନ୍ତ 11 ଡେଜ୍ ଧରିକି ଆମେ ମାଗଣା ମାନସିକ ସ୍ୱାସ୍ଥ୍ୟ ଶିବିର ସେଠି ଆୟୋଜନ କରିବୁ, ଯେଉଁ ଜାଗାରେ ଆପଣ ପିଲାମାନଙ୍କର different kind of mental health problem, ଯେମିତି ହେଲା ଆଟେନସନ୍ ଦେଉନାହାନ୍ତି ପିଲାମାନେ, ବାପା ମାଆଙ୍କ କଥା ଶୁଣୁନାହାନ୍ତି, ପାଠ ପଢ଼ୁନାହାନ୍ତି, ଏକାଡେମିକ୍ ପରଫର୍ମାନ୍ସ ସ୍ଲୋ ରହୁଛି, ଘରେ କାହା କଥା ଶୁଣୁନାହାନ୍ତି, ବାପା ମାଆ ମାନେ ବି ବ୍ୟସ୍ତ ହୋଇଯାଉଛନ୍ତି ଆଉ ବାପା ମାଆ ମାନେ ଜାଣିପାରୁନାହାନ୍ତି କ'ଣ କରିବାକୁ ଅଛି, ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନେଉଛନ୍ତି, କ'ଣ କରିବେ ଜାଣିନାହାନ୍ତି। ତ ସେଇ ସବୁ ଅସୁବିଧାକୁ ଆମେ ଲାଷ୍ଟ 3 ବର୍ଷ ହେଲାଣି ଅନୁଧ୍ୟାନ କଲା ପରେ ଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଆରମ୍ଭ କରିବାକୁ ଯାଉଛୁ ନବମ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ପ୍ରଥମ ଥର ପାଇଁ ମାଗଣା ମାନସିକ ସ୍ୱାସ୍ଥ୍ୟ ଶିବିର, ଯେଉଁଠାରେ ଆପଣ ପିଲାମାନଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଯେତେ ପ୍ରକାରର ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ସେ ସବୁର ମାଗଣା ପରାମର୍ଶ ନେଇପାରିବେ। ଏଠାରେ ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ, ରିନାଉଣ୍ଡ ସାଇକାଟ୍ରିଷ୍ଟ ଏମାନେ ସମସ୍ତେ ଆଭେଲେବଲ୍ ହେବେ। କିନ୍ତୁ ଆମର ଗୋଟେ କଣ୍ଡିସନ୍, ଆପଣ ଟିକେ ରେଜିଷ୍ଟ୍ରେସନ୍ କରିବେ ଆଗରୁ, ସୋ that କି ଆମେ କ୍ରାଉଡ଼କୁ ମ୍ୟାନେଜ୍ କରିପାରିବୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ପରାମର୍ଶ ମାଗଣା। ଆପଣମାନଙ୍କର ଯେତେ ପ୍ରକାରର ପିଲାକୁ ନେଇକି ଆସିପାରନ୍ତି, ନିଜେ ଆସିପାରନ୍ତି, କିଛି କାହାକୁ କହିପାରୁନାହାନ୍ତି, ସେଇ ଜାଗାରେ ଆମେ ସେଇଭଳି ଆରେଞ୍ଜମେଣ୍ଟ କରିଛୁ ଯେଉଁଠି ଆମେ ମାଗଣା କାଉନସେଲିଂ ବି ଦେଇପାରିବୁ। ଆଉ ପିଲାମାନଙ୍କ ପାଇଁ different mental development activity like memory development activity, memory କେମିତି ମନେ ରହୁନି, କେମିତି କ'ଣ କ'ଣ ଟିପ୍ସ ଦେଲେ ପିଲା ମନେ ରଖିପାରିବେ, ଆଟେନସନ୍ ରହୁନି, କ'ଣ କ'ଣ ହେଲେ ପିଲାର ଧ୍ୟାନ ବଢ଼ିବ, ବାପା ମାଆଙ୍କ ଭିତରେ ପିଲାର ବାପା ମା' ଆଉ ପିଲାମାନଙ୍କ ଭିତରେ କେମିତି ସମ୍ପର୍କ ସୁଦୃଢ଼ ହେବ, ଏଇ ଟାଇପ୍ର ବହୁତ ପ୍ରକାରର ସର୍ଭିସ୍ ନେଇକି ଆମେ ଆସୁଛୁ କମିଂ ଟ୍ରେଡ୍ ଫେୟାରରେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କାଇଣ୍ଡଲି ରେଜିଷ୍ଟର କରନ୍ତୁ ଆଉ ଆମର ସହିତ ସେ ପ୍ରୋଗ୍ରାମରେ କନସଲ୍ଟ କରନ୍ତୁ। ଧନ୍ୟବାଦ।
ମୁଁ କାଜଲ ମ୍ୟାମ୍କୁ ଟିକେ କହିବି, ସେ ବି ତାଙ୍କର କିଛି ପରିଚୟ ଦେବେ। ଯେମିତିକି ଆମେ ରିଅଲ୍ ଇଷ୍ଟେଟ୍ର ବହୁତ ସାରା ଆପଣମାନଙ୍କ ପାଇଁ ସ୍କୋପ୍ ନେଇକି ଆସିଛୁ, ତ କାଜଲ ମ୍ୟାମ୍ ଆମକୁ ଟିକେ ଏଇସବୁ ବିଷୟରେ ବହୁତ ଭଲରେ ବତେଇ ପାରିବେ।
Jai Jagannath, and I would like to thank all the members of the media and the event management for bringing this awesome opportunity for all the sellers and buyers. Real estate exhibition ରେ all the leading real estate developers ଆସୁଛନ୍ତି ତାଙ୍କ projects ନେଇକି। There are ବହୁତ ଭଲ options and जो buyers ମାନେ real estate segment ରେ struggle କରନ୍ତି, Invest ଯୋଉଠି ସେମାନଙ୍କୁ better ROI ଆସିବ। So all these things will be solved. Most of the good properties are available under one roof and ସମସ୍ତଙ୍କୁ ତାର advantage ମିଳିବ। Apart from that, it is an international trade fair, so ବହୁତ options ଅଛି explore କରିବା ପାଇଁ, ନିଜ ସ୍ୱପ୍ନର ଘରକୁ ସଜେଇବା ପାଇଁ, ଯାହା ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ lot of purchase opportunity in all the segments, and ଆମେମାନେ ଆପଣଙ୍କ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଆମେ ଜୁନ୍ 21ରୁ 1 ଜୁଲାଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ। ଆ ଦେହରେ ବି ଏଥର ଟିକେ ନୂଆ ନୂଆ ଜିନିଷ ପ୍ରଡ଼କ୍ଟ ଅଛି, ନୂଆ ନୂଆ ଟିକେ ଚେଞ୍ଜିଂ ଅଛି। ଯେହେତୁ ଗୋଟେ ବର୍ଷ ଗ୍ୟାପ୍ ଥିଲା ଆମର, ତ ଆମେ ବି ଟିକେ ଭଲସେ ପ୍ଲାନିଂ କରିଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ଆପଣମାନେ ସବୁ ବର୍ଷ ଆମକୁ ସାହାଯ୍ୟ କରନ୍ତି, ଏଥର ବି ରିକ୍ୱେଷ୍ଟ କି ଆପଣମାନେ ଏଥର ଟିକେ ସାହାଯ୍ୟ ବି ଆମକୁ କରନ୍ତୁ।
ଟାଇମିଂଟା ଖାଲି କୁହନ୍ତୁ, କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ପର୍ଯ୍ୟନ୍ତ ଚାଲିବ?
ଏଇଟା 2:30, 2:30ରୁ ଷ୍ଟାର୍ଟ ହେବ, ଦିନ 2:30ରୁ ରାତି 10ଟା ଯାଏଁ ଚାଲିବ।